ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଘରୋଇ ସୁରକ୍ଷାକର୍ମୀଙ୍କ ଅସୁରକ୍ଷିତ ଜୀବନ। ମହରଗ ଦୁନିଆରେ ଅଣ୍ଟୁନି ଦରମା, ଅଭାବ ଅନଟନରେ କଟୁଛି ଦିନ। ଟାଇଁ ଟାଇଁ ଖରା, ଟୁଁ ଟୁଁ ବର୍ଷା ସବୁ ସହୁଛୁ। ଶୀତରେ ଥରି ଥରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛୁ। ସମାନ ଖଟଣି ପାଇଁ ଟ୍ରାଫିକ୍ ପୁଲିସକୁ ମାସ ଶେଷରେ 40,000 ଟଙ୍କା ମିଳୁଛି। ହେଲେ ମାସ ଶେଷକୁ ଆମକୁ ଦରମା 8,000 ସୀମିତ ରହିଛି, ଅତି ବେଶୀରେ 12,000। ଏ ମହରଗ ଦୁନିଆରେ 8 ଦିନରେ 8,000 ଖତମ। ତାପରେ ଅଭାବ ଅନଟନରେ ଦିନ ବିତୁଛି। ପରିବାର ଲୋକଙ୍କୁ ଖୁସିରେ ଜୀବନ ଦେବା ସତ୍ତ୍ୱେ ଯେମିତିକି ଆମ ପାଇଁ ସାତ ସପନ। ସିଂଘମ ସିକ୍ୟୁରିଟି ସର୍ଭିସ ସଂସ୍ଥାର ସୁରକ୍ଷାକର୍ମୀ ମନୋଜ ଦାସ ତାଙ୍କ ଚାକିରି କାହାଣୀ ବଖାଣିବା ବେଳେ ଆଖିରେ ଲୁହ ଜଣାଇ ଆସିଥିଲା। ଖାଲି ମନୋଜ ନୁହନ୍ତି, ରାଜ୍ୟରେ ଏମିତି ହଜାର ହଜାର ସୁରକ୍ଷାକର୍ମୀଙ୍କ ଜୀବନ ଅତି ଦୟନୀୟ ଭାବେ କଟୁଛି। ସାମ୍ନାରୁ ସାଦାସିଧା ଦେଖାଯାଉଥିଲେ ମଧ୍ୟ ସୁରକ୍ଷାକର୍ମୀଙ୍କ ଜୀବନଶୈଳୀକୁ ଦେଖିଲେ ଏମାନଙ୍କ ଅସୁରକ୍ଷିତ ଜୀବନ ଜଳଜଳ ହୋଇ ଦିଶିବ। ମାଟ୍ରିକ ପରୀକ୍ଷା ଇଂରାଜୀରେ କପି କରି 42 ପରୀକ୍ଷାର୍ଥୀ ଏମ୍ପି, ସୋମବାର ଗଣତି ଏକ୍ଜାମ। ଶୁକ୍ରବାର ମାଟ୍ରିକ ଦ୍ୱିତୀୟ ଭାଷା ଇଂରାଜୀ ବିଷୟ ପରୀକ୍ଷା ଶେଷ ହୋଇଛି। ଇଂରାଜୀରେ କପି କରି 42 ଜଣ ପରୀକ୍ଷାର୍ଥୀ ଏମ୍ପି ହୋଇଛନ୍ତି। ସେହିପରି 6000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷାରେ ଅନୁପସ୍ଥିତ ଥିବା ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଅପେକ୍ଷା ଇଂରାଜୀ ପରୀକ୍ଷା କଡ଼ା କଟକଣାରେ ହୋଇଥିଲା। ଏହା ସତ୍ତ୍ୱେ କପି କରୁଥିବା ପରୀକ୍ଷାର୍ଥୀଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ଧରାପଡ଼ିଛନ୍ତି। ଅନ୍ୟପକ୍ଷରେ ପ୍ରଥମ ଦିନ ଅନିୟମିତତା ହୋଇଥିବା କେନ୍ଦ୍ରଗୁଡ଼ିକ ସୁପରିଟେଣ୍ଡେଣ୍ଟ ଏବଂ ନିରୀକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଚେତାବନୀ ପରେ ଇଂରାଜୀ ପରୀକ୍ଷାରେ ସେପରି କୌଣସି ବିଭ୍ରାଟ ହୋଇନଥିଲେ ମଧ୍ୟ କିଛି ହାତଗଣତି କେନ୍ଦ୍ରରେ ଅବହେଳା ହୋଇଥିବା ଏସ୍ଆଇ କ୍ୟାମେରାରୁ ଧରାପଡ଼ିଛି। ପ୍ରାୟ 10ଟି ବିଦ୍ୟାଳୟ ବୋର୍ଡ ସ୍କାନରକୁ ଆସିଥିବା ସୂଚନା ମିଳିଛି। ଏଆଇ କ୍ୟାମେରା ଏବେ ପରୀକ୍ଷା କେନ୍ଦ୍ରରେ ନିୟୋଜିତ କର୍ମଚାରୀମାନଙ୍କୁ ସାବାଡ଼ କରିଦେଇଛି। ରାଜ୍ୟର 20 ଜିଲ୍ଲାରୁ ସୃଷ୍ଟି ହେଲା 34 ନୂଆ ଏନ୍ସି। ଜାଣନ୍ତୁ, ଗୋଟିଏ ଅଞ୍ଚଳ ଏନ୍ସି ମାନ୍ୟତା ପାଇଲେ କ'ଣ ଲାଭ ହେବ। ଗ୍ରାମାଞ୍ଚଳ ରୂପାନ୍ତରିତ ହୋଇ ସହର ପ୍ରଥମ ସୋପାନରେ ପହଞ୍ଚିଲେ ଏହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ସି ଘୋଷଣା କରାଯାଇଥାଏ। ଲୋକସଂଖ୍ୟା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଆଧାରକୁ ବିଚାର କରି ଏପରି ଘୋଷଣା କରାଯାଇଥାଏ। ରାଜ୍ୟରେ 34ଟି ନୂଆ ଏନ୍ସି ହେବା ପରେ ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଛି, ଏନ୍ସି ହେଲେ କ'ଣ ଲାଭ ହେବ? ପଞ୍ଚାୟତରାଜ ବିଭାଗ ଅଧୀନରୁ ଏହା ନଗର ଉନ୍ନୟନ ବିଭାଗ ଅଧୀନକୁ ଚାଲିଯାଏ। ସହରାଞ୍ଚଳ ବୋଲି ବିଭିନ୍ନ ସୁବିଧା ପାଇଥାନ୍ତି ଅଞ୍ଚଳବାସୀ। ପାନୀୟ ଜଳ ଯୋଗାଣ, ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା, ଜନସ୍ୱାସ୍ଥ୍ୟର ଦାୟିତ୍ୱ ନେଇଥାଏ ଏନ୍ସି। ମାଟ୍ରିକ ପରୀକ୍ଷା ଚାପଗ୍ରସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଟୋଲ ଫ୍ରି ନମ୍ବର ଜାରି କଲା ମାଟ୍ରିକ ପରୀକ୍ଷା। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଚାପଗ୍ରସ୍ତ ରହୁଥିବା ଦେଖିବାକୁ ମିଳିଛି। ପରୀକ୍ଷାକୁ ନେଇ ଚିନ୍ତାଗ୍ରସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଚାପରୁ ଦୂର କରିବା ପାଇଁ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି। 14,416 ଟୋଲ ଫ୍ରି ନମ୍ବର ଜାରି କରାଯାଇଛି। ଚାପଗ୍ରସ୍ତ ଛାତ୍ରଛାତ୍ରୀ ଟେଲିମାନସକୁ କଲ୍ କରି ସହାୟତା ନେଇପାରିବେ। ଟୋଲ ଫ୍ରି ନମ୍ବର ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିପାରିବେ। ଜିମେଲକୁ ଟକ୍କର ଦେବ ଏକ୍ସ ମେଲ୍, ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରିବେ ମସ୍କ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ସବୁବେଳେ କିଛି ନୂଆ କରିବା ନେଇ ଚର୍ଚ୍ଚାରେ ରହିଥାନ୍ତି। ପ୍ରଥମେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣି ଏହାକୁ ଏକ୍ସରେ ପରିଣତ କଲେ। ତାପରେ ଚାଟ୍ ଜିପିଟି ଭଳି ଏକ୍ସ ଏଆଇ ଆଣିଥିଲେ। ଆଉ ଏବେ ଇମେଲ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି ମସ୍କ। ରେକର୍ଡ ସ୍ତର ଛୁଉଁଛି ଭାରତର ବିଦେଶୀ ମୁଦ୍ରା ଭଣ୍ଡାର, 11 ମାସରେ ବଢ଼ିଲାଣି 4 ଲକ୍ଷ କୋଟି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଯଦିଓ ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଦେଖିବାକୁ ମିଳିଛି, ତଥାପି ଗତ 10ରୁ 11 ମାସ ମଧ୍ୟରେ ଦେଶର ରାଜକୋଷରେ ଆକର୍ଷଣୀୟ ବୃଦ୍ଧି ଦେଖିବାକୁ ମିଳିଛି। ଏହାରି ଭିତରେ ମୋଟ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ପାଖାପାଖି ଦେଢ଼ ବର୍ଷ ପୂର୍ବରୁ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ପାରିଛି।
ସୂଚନା ଥାଉ କି ଆଗାମୀ ଦିନରେ ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଦେଖିବାକୁ ମିଳିବ। ଅଗଷ୍ଟରେ ବନ୍ଦ ହୋଇଯିବ ଜିମେଲ୍, ଜାଣନ୍ତୁ କ'ଣ କହିଲା କମ୍ପାନୀ କର୍ତ୍ତୃପକ୍ଷ। ଚଳିତ ବର୍ଷ ଗୁଗୁଲର ଲୋକପ୍ରିୟ ଇମେଲ୍ ସେବା ଜିମେଲ୍ ବନ୍ଦ ହୋଇଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଏହି ଚର୍ଚ୍ଚାକୁ ନେଇ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିଛନ୍ତି। କମ୍ପାନୀ ଏହି ସେବାକୁ ବନ୍ଦ କରୁନାହିଁ ବୋଲି ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛନ୍ତି ଗୁଗଲ। ଜୁଲାଇ 1ରୁ ଲାଗୁ ହେବ ତିନି ନୂଆ ଅପରାଧିକ ଆଇନ, ତ୍ୱରାନ୍ୱିତ ହେବ ନ୍ୟାୟ ବ୍ୟବସ୍ଥା। ଭାରତୀୟ ଆଇନ ପ୍ରକ୍ରିୟାରେ ଲାଗୁ ହେବ ତିନୋଟି ନୂଆ ଅପରାଧିକ ଆଇନ। ଜୁଲାଇ 1ରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଜୁଲାଇ 1ରୁ ଲାଗୁ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ର ସରକାର ଫୌଜଦାରୀ ଆଇନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। 1860 ମସିହାରେ ଭାରତୀୟ ପିନାଲ କୋଡକୁ ପରିବର୍ତ୍ତନ କରି ଭାରତୀୟ ନ୍ୟାୟ ସଂହିତା 2023 ପ୍ରଣୟନ କରିଛନ୍ତି। ସେହିପରି 1973ର ଦଣ୍ଡବିଧି ପ୍ରକ୍ରିୟା ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ 1872 ମସିହାର ଭାରତୀୟ ସାକ୍ଷ୍ୟ ପ୍ରମାଣ ଆଇନ ସ୍ଥାନରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ପ୍ରଣୟନ କରିଛନ୍ତି। ଏଗୁଡ଼ିକ ଗତବର୍ଷ ଶୀତ ଅଧିବେଶନ ସମୟରେ ସଂସଦ ଉଭୟ ଗୃହରେ ପାରିତ ହୋଇଥିଲା। ଡିଏ, ଡିଆର୍ ଏବଂ ଟିଏ ବୃଦ୍ଧି ଅପଡେଟ୍, କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଏକା ସଙ୍ଗେ ତିନୋଟି ବଡ଼ ଉପହାର। କେନ୍ଦ୍ର କର୍ମଚାରୀଙ୍କୁ ପ୍ରତିବର୍ଷ ମହଙ୍ଗା ଭତ୍ତା ଡିଆରନେସ୍ ରିଲିଫ ମିଳିଥାଏ। ଗତବର୍ଷ ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ଡିଏ ଏବଂ ଡିଆର୍ ବୃଦ୍ଧି ହୋଇଥିଲା। ଗତବର୍ଷ ଅକ୍ଟୋବର ମାସରେ ଶେଷ ଥର ପାଇଁ ଡିଏ 4% ବଢ଼ିଥିବା ବେଳେ ଗୋଟିଏ ଡିଏ ବର୍ତ୍ତମାନ ପର୍ଯ୍ୟନ୍ତ 46% ରହିଛି। ତେବେ ବର୍ତ୍ତମାନ ମହଙ୍ଗା ସ୍ଥିତି ଆଧାରରେ ଆଗକୁ 4% ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଡିଏ 4% ବୃଦ୍ଧି ଘଟିଲେ କେନ୍ଦ୍ର କର୍ମଚାରୀଙ୍କ ଡିଏ ଏବଂ ଡିଆର୍ 50%ରୁ ଅଧିକ ହୋଇଯିବ। ତେବେ କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚରେ ଡିଏ ବୃଦ୍ଧି ଘୋଷଣା କରିପାରିଛନ୍ତି। ଡିଏ ବୃଦ୍ଧି ହେଲା ତାହା ଜାନୁଆରୀ ମାସରୁ ଲାଗୁ ହୋଇପାରେ। କେନ୍ଦ୍ର କର୍ମଚାରୀଙ୍କୁ 50% ଡିଏ ମିଳିବ ବୋଲି 2023 ବର୍ଷରୁ ଜୁଲାଇ ଡିସେମ୍ବର ମାସର ଏଆଇସିପିଏ ଇଣ୍ଡେକ୍ସ ନମ୍ବରରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ଦୁଇଟି ଉପହାର ସହିତ କେନ୍ଦ୍ର କର୍ମଚାରୀଙ୍କୁ ଆଉ ଏକ ଉପହାର ମିଳିପାରେ। କର୍ମଚାରୀଙ୍କ ଡିଏ ବୃଦ୍ଧି ପରେ ଟ୍ରାଭେଲିଂ ଆଲାଉନ୍ସ ଅଧିକ ହେବାର ସମ୍ଭାବନା ରହିଛି। ସେହିପରି କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।